ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ଆମର ଚ୍ୟାନେଲ୍ ସୁନ୍ଦରଗଡ଼ି ବ୍ଲଗ୍ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ୍ ଅଛୁଁ, ଆଶା କରୁଛେଁ ଆପଣମାନେ ବି ସମସ୍ତେ ଭଲ୍ ଥିବେ। ଆଉ ଆଜ୍ ହଉଛେ ଏଇଟା 11 ତାରିଖ ଆଉ ଆଜ୍ ଏକାଦଶୀ ଏ। କାଲି ଦଶମୀ ଥିଲା, ଆପଣମାନଙ୍କୁ ସମସ୍ତଙ୍କୁ ମୁଇଁ କହିଥିଲି। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ନୂଆ ପୁରୁଣା ସମସ୍ତଙ୍କୁ ଆଜି ବ୍ଲଗ୍କେ ବହୁତ ସାରା welcome. ଆଉ ଯଦି କେହି ସବସ୍କ୍ରାଇବ୍ ନିହା କରନ୍, ପ୍ଲିଜ୍ ଦେଇକିନା ସବସ୍କ୍ରାଇବ୍ ବି କରିଦଉନ୍। ସବସ୍କ୍ରାଇବ୍ କଲା ବେଳେ ସାଇଡ଼୍ ଆଡ଼ର ବେଲ୍ ଆଇକନ୍କେ ବି ଦବେଇ ଦେଇଥିବେ, ଯେମିତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବା, ଆପଣମାନେ ଜଲ୍ଦିନୁ ଦେଖିପାରିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ବ୍ଲଗ୍ଟା ଷ୍ଟାର୍ଟ କରୁ। ଆଉ କାଣା କାଣା ହଉଛେ ଏକାଦଶୀରେ, ଆମେ କାଣା କାଣା କରୁଛୁଁ, ଘର ତ ନି ଯାଇ ଇନେ କାଣା କାଣା ହଉଛେ ଯେ ଦେଖୁନ୍ ଆଗାଡ଼ି ବ୍ଲଗ୍ଟାକେ। ମୁଇଁ ଗଧା ବୁଡ଼ା କରି ସାରିଦେଲିନ, ଟାଇମ୍ ହେଇଗଲାନ ଏଇଟା 10, 10:30 କେତେ ହେଇଗଲାନ। ଗଧା ବୁଡ଼ା କରି ସାରିଲିନ, ନାସ୍ତା ପତର ବି ହେଇଗଲାନ। ଆଜ ଏକଲା ଲାଗି ରାନ୍ଧି ବାଢ଼ି ଲାଗ୍ବା କହ, ବାବୁ ତ ନି ଖାନ୍ ଉପାସ ଲାଗି, ତ ମୋର୍ ଲାଗି ଏକଲା ହିଁ ଆଜି ରନ୍ଧାବଢ଼ା କରବି। ଆଉ ଏକଲା ଲୋକ ଲାଗି କାଣା କାଣା କରୁଛେଁ ଯେ ତ କିଏ ଜାଣିଛେ, କିଛି ତ କରବାର୍ ଲାଗି ଏକଲା ଲାଗି ଇଚ୍ଛା ନି ହୁଏ। ତ ଆଗାଡ଼େ ବନି ରହୁନ୍, କାଣା କାଣା ହଉଛେ ଯେ ଦେଖୁନ୍। ଲାଗି ଆଉ କାଣା ବନାବ, ଖିଚଡ଼ି ହିଁ ବେଷ୍ଟ ଏ। ତ ଏଇଟା ବନେଇଛେଁ ଖିଚଡ଼ି, ଖିଚଡ଼ି ବନେଇଛେଁ ଏଇଟା। ଆଉ ହେନ୍ତି ସକାଳୁ ନାସ୍ତା ବି ଭଲସେ ଟିକେ ନି କରି, ତ ଭୋକ ଲାଗଲାନ, ଭାବୁଛେଁ ଖାଇଦେସି ବୋଲିକରି। ମଡ଼ିଆଟାକେ ଫାର୍ଷ୍ଟ ପିସି ପୁସାକେ ଟିକେ କରିଦେସି, କାହିଁକି ବାବୁ ଥିଲେ କିନି ବେଲେ ହେତେବେଲେ ନ ଏଟାକେ ଛାନି ଦଉ କହିକିରି କହିଲି ତାଙ୍କେ, ବେଲେ ଛାନି ଲାଗେ, କାହିଁକି ଏକଲା ଛାନି ନି ହୁଏ। ଆଉ ଟିକେ ଇଲାଇଚି ଟିକେ ବି ଦେଇ ଦେଇଛେ, ଚିନି ଚୁନା ନିହା ଦିଏନ, ଚିନି ଦେବି। ବାବୁ ଗୁଡ଼ ବି ନେଇକରି ଆସିଛନ୍। କାଁ କାଁ ସାମାନ ଆଣିଛନ୍ ଯେ ଦେଖଉଛେ। ଗୁଡ଼ ଆଣିଛନ୍, ବାକି ତାପରେ କିନି ଭୁଲି ଗଲେ ଯେ ମାନେ ଟିକଲି ଟିକେ ବି ଗୁଡ଼ ଦେଇଲାବା ଖାଲି। ତାପରେ ମୁଗ ସିଝା ଲାଗିନ ଗୁଡ଼କେ ନେଇକରି ଆସିଲା, ଏଇଟା ମୁଗ ନେଇକରି ଆସିଛନ୍। ଆଉ ସିମେଇ ଆଣିଛନ୍, ଅଟା ଆଣିଛନ୍। ଅଟା ବି ସରିଯାଇଥିଲା ଟିକେ, ତ ହେଥିର୍ଲାଗି ନ। ତ ଏଇଟାକେ କରସି, କାହିଁକି ଏଇଟା ବନାଲା ବେଲେ କିନି ଟିକେ ବି ଇଆଡ଼େ ସିଆଡ଼େ ହେଇଗଲେ ପୁରା ଲଟକି ଯିବା ତଲଟା, ତ ହେଥିର୍ ଲାଗି ନ ଆଉ ଚିନି ଦେଇକରି ଏଇଟାକେ ବନାବି। ଗୁଡ଼ ନି ଦିଏ, କାହିଁକି ଗୁଡ଼ ତାପରେ ବୁଲେଇ ସାରିଛି ଦେବାଟା। ମୁଁ ଏଇଟା ଫାର୍ଷ୍ଟ ଟାଇମ୍ ମୁଗ ଭାଜୁଛେଁ, ମାନେ କେତେ କର ଭାଜିଲେ ହେସି ଯେ ସେଟା ମୁଇଁ ଜାନିନି ଆକ୍ଚୁଆଲିରେ। ତ ଏଇଟା ଫୋନ୍ କରିଥିଲି ମା'କେ ବେଲେ ପଚରାଲି ଯେ କହିଲେ ଟିକେ ସ୍ମେଲ୍ ହେବା ଆଉ ତାପରେ ଉତରେଇ ଦେବୁ କହିକରି କହିଛନ୍, ମାନେ 2-4 ମିନିଟ୍ ଭାଜବୁ କହିଛନ୍। ଭାଜୁଛେ ଯେ ନିହା ହୁଏନ। ଏଗୁଡ଼ା ତ ବନେଇ ବୁନାକେ ଜାନି ଦେସି, ବାକି ଇ ମୁଗ ଭଜାଟା ଟିକେ ମୋ ଦ୍ୱାରା ନି ହୁଏ କହ। ମାନେ ଡାଲ ଝୋଲା ଭଜା ଭୁଜି ଏନ୍ତାଟା କେତେ କର ହେସି, କାଣା ହେସି ଟିକେ ଜାନି ନି ହୁଏ ନା, ତ ହେଥିର୍ ଲାଗି ନ ହେଇଯିବା ଲେଖି ଲାଗୁଛି, ମୁଦ୍ରା ଜଲ୍ଦି ନୁ। ମୁଗଟାକେ ବି ଦେଇଦେଲିନ, ଇଲାଇଚି ଟିକେ ବି ଦେଇ ଦେଇଛେ। ପାଣିଟା ଟିକେ ହେବା କି କେନ୍ତା ହେବା ଟିକେ ଚେକ୍ କରି ଲାଗ୍ବା, କାହିଁକି ପାଣିଟା ଟିକେ ବେଶୀ ହେଇଗଲେ ଭଲ୍ ନି ଲାଗେ ନା। ଟିକିଟା ରେଡ଼ି ହେଇଗଲାନ, ଗୁରସଟା ଅଛି। ଆଉ ଏଠି ବସେଇଛେ ମୁଗ ସିଝାଟା। ଭାବୁଛେ ଅଟା ଟିକେ ବି ଚିଟକିକିନା ରଖି ରୁଖା ଦେଇଥି କେନ୍ତା କରି କରି, ବାକି ଟାଇମ୍ ବି ନିହା ହୁଏ କହ। ଏଟା 3:30 କେତେ ହେଇଯାଇଛି, କାହିଁକି ଗୋଟେ କଢ଼େଇ ନ ଅଛେ ନା, ବେଲେ ସେଇ ଗୋଟେ କଢ଼େଇ ସବୁ କରିଲେ ଟିକେ ଲେଟ୍ ହେବା, ତ ହେଥିର୍ ଲାଗି ନ ମୁଇଁ ଏଖେନୁ ଏଇଟା ଷ୍ଟାର୍ଟ କରିଦିନ ବନାବାର୍। ଆଉ କିନି କାଁ କହେସନ୍ କି ଛାନବାର୍ ବି ଅଛି ଆମକେ, ହେଇ ଗୋଟେ କଢ଼େଇ ଦିନ ପୁଡ଼ି ବନାବାର୍ ଅଛି ବେଲେ ହେଥିର୍ଲାଗି ଭାବୁଛେଁ ଏଥର ଘରକେ ଗଲେ ଆଉ ଗୋଟେ କଢ଼େଇ ନେଇକରି ଆସ୍ବି କହିକିରି, ମାନେ ଛନାପନା ଲାଗି କେନ୍ତା ରନ୍ଧାବଢ଼ା ଲାଗି ବି ଆଉ ଗୋଟେ ଆନି ପକାଲେ ହେବା, କାହିଁକି କଞ୍ଜେଷ୍ଟେଡ଼ ହେସି ଗୁଟେ ଥିକି। ଆମେ ଫାଷ୍ଟ ଆସିଲୁ ବୋଲେ ଏଇଟା ମାନେ ଗୁଟେ ଗୁଟେ ହିଁ ନେଇକରି ଯାଇଥାଉଁ କହିଲୁ, ହେନ୍ତା ନ ନେଇକରି ଆସିଲୁ। ବାକି ଏଖେନ୍ କଞ୍ଜେଷ୍ଟେଡ଼ଟା ଜଣା ପଡ଼ୁଛି ଧୀରେ ଧୀରେ ଏନ୍ତା ନ ହେସି। ଆଉ ସାମାନ ତାପରେ ମୁଇଁ ଆକ୍ଚୁଆଲି ବେଶୀ ସାମାନ ହେଇଯିବା, ଏତେ ସାମାନ କାଇଁ କରମୁ, ହେଥିର୍ଲାଗି ନ ନି ଆନଲି। ବାକି ଜରୁରତ ପଡ଼ୁଛେ ଏଖେନ୍, ତ ଆନିକ୍ ଲାଗ୍ବା ଯେନ୍ତା ହେଲେ ବି। ଟିକେ ଯାଉ ଅଟା ଟିକେ ବି ଚିଟକି ବି ଏଖେନ୍ ଚିଟକି ଦେଲେ ବି ଭଲ୍ ନି ଲାଗେ। ତ ଦେଖୁନ୍ ମୁଗ ସିଝାଟା ଅଛି ସର୍ ଟିକେ, ତ ଭାବୁଛେଁ ଟିକେ ଫେସ୍ରେ ଲଗେଇ ପକାସେଁ କହିକରି, କାହିଁକିନା ରହିଲା କହିଲେ ଫେର୍ ଜାମ୍ ହେଇଯିବ ପୁରା। ତ ବାହାର କରିଥିବି ଟିକେ ଲଗେଇ ପକାସେଁ ଭାବୁଛେଁ। ହେଟା ତ ସିଆଡ଼େ ହଉଛେ, ନିହା ହେଇସାରେନ। ମୁଗ ସିଝାଟା ବସେଇଛେଁ ଯେ କହ ନିହା ହୁଏନ। ବୋଲେ ସବୁ ବନ୍ଧା ବୁନ୍ଧି ଟିକେ କରିଥିଲି, ଶଙ୍ଖଲା ଶୁଙ୍ଖଲି ଟିକେ ବି କରି କୁରା ଦେଲି ସବୁଟା କହ। ଆଉ ଏଖନ୍ ସୋଚ୍, ହଁ, ସୋଚ୍ ତ ଏଖେନ୍ ଥିବି ବେଲେ ଏଟା ଟିକେ ଲଗେଇ ପକାସି ଭାବୁଛେଁ।
ଲାଗ୍ସି ଟିକେ ଫେସ୍ରେ ଲଗାଲେ, ମାନେ ଫେସ୍ରେ ଟିକେ କ୍ଲିନ୍ କ୍ଲିନ୍ ବି ଲାଗ୍ସି, ଭଲ୍ ଲାଗ୍ସି କହ ବୋଲେ ଲଗାସି। ହେଥିର୍ ଲାଗି ପ୍ରାୟତଃ ସଭେ କେଭେ କେଭେ ଏନ୍ତା ଲଗାସି। ମାନେ ଯେବେ ଆନସୁ ମିଲ୍କ, ସେ ଗୁର ମାନେ ତାର୍ ସରଟା ବାହାରବା ହେଲେ ଯାଇକରି ଲଗାସି, ନିଲେ ନି ଲଗାଏ। ଘରେ ଥିଲା ବେଲେ ଟିକେ ଟିକେ ଲଗଉଥିଲି ହେନ୍ତା, ବାକି ଇନେ ଆସିଲା ପରେ କେନ୍ ଯେବେ ମିଲ୍କ ଆନସୁ ହେଦିନ ହିଁ ଲଗାସି। ଭଲ୍ ଲାଗ୍ସି, ଫ୍ରେଶ୍ ଲାଗ୍ସି ଫେସ୍ଟା। ଲଗଉସେନ ମାନେ ସରିଗଲାନ କହ। ଟିକେ ଲଗେଇ ସାରିଦେଲି, ଭଲସେ ପୁରା ମସାଜ କରିକି ଲଗେଇଛେଁ, ହେନ୍ତା ହିଁ ଲଗାବାର କଥା। ଆଉ ଇଆଡ଼େ ମୁଗ ସିଝା ବି ଅଲମୋଷ୍ଟ ହେଇ ଆସିଲାନ, ଦେଖିବି ଏଖେନ୍। ଆଉ ପୁରା ମସାଜ କରିକି ଲଗାଲେ ତ ବିଲକୁଲ ଜନା ନି ପଡ଼ବା, ଟିକେ ଟିକେ ଫେସ୍ରେ ଯାହା ଇଏ ଲାଗରା ଲାଗିଛେ ତାର ହେତ୍କିନ, ଆଉ କିଛି ବି ଜନା ନି ପଡ଼ବାର୍। ଏଇଟା 5-10 ମିନିଟ୍ ରଖ୍ବି ଆଉ ଧୋଇଦେବି ଏଟାକେ, ଫେସ୍ ୱାଶ୍ ଦେଇକିରି ନ ଧୋଇବି। ଟିକେ ଭଲ୍ ଲାଗ୍ସି ନା ଫେସ୍ଟା, ଟିକେ ଚିକନ୍ ଚିକନ୍ ଲାଗ୍ସି, ଭଲ୍ ଲାଗ୍ସି, ସେଥିଲାଗି ମୁଇଁ ଲଗେଇ ପକାସି। ତ ଦେଖ୍ସି ମୁଗ ସିଝାଟାକେ କେନ୍ତା ହେଇଛେ ଯେ। ପରଫେକ୍ଟ ହେଇଛି। ଟିକେ ଗୁଡ଼ଟାକେ ଦେଇଦେବି ଏଖେନ୍, ପୁରା ମସ୍ତ ହେଇଛି। ଏଥି ଗୁଡ଼ ଗୁଡ଼ା ବି ଦେଇଦେଲିନ, ଟିକେ ଢାପି ଦଉ ଏଟାକେ। ଆଉ ପାଏନ୍ ପୁନା ସବୁ ପରଫେକ୍ଟ ହେଇଛି, ପୁରା ଖୁସ୍ ଲାଗିଗଲା ମତେ। ଧୋଇକରି ପଲେଇ ଆସିଲି, ନିହାବେ ପୋଛେନ। ହଁ, ବଢ଼ିଆ ଲାଗଲା, ପୁରା ଫ୍ରେଶ୍। ଯାଇଥିଲି ତ ସେ ଆଣ୍ଟି ଆଉ ଥିଲେ ବୋଲେ ମୁଇଁ କହିଲି ଏଇଟା କଦଳୀ ପତର ଖଣ୍ଡେ ନେବି କହିକିନା ବୋଲେ ତୁଲି ଦେଲେ ଏଇଟା କଦଳୀ ପତରଟାକେ। କାହିଁକି ଆମନେ ମୁଇଁ ଆଗରୁ ବି କହିଛେ, ପୂଜା କରବାର୍ ଲାଗି ଥାଲି ଥୁଲା କିଛି ବି ନି ଆନି, ତ ମୁଇଁ ପୁରା ଭୁଲିଗଲି। ଏଥର ଯାଇ ମାନେ ଭାବୁଥିଲି କି ନେଇ ଯିସି କହିକିନା, ଫେର୍ ତାରପରେ ଉଜଲପୁର ତ ନି ଯାଇ ଆମେ ଏଇନୁ ପଲେଇ ଆସିଲି, ତ ଭୁଲିଗଲି। ମାକେ ବି କହିଥିଲେ ଦେଇକି ତା ବାକି ଭୁଲି ତ ଗଲି କେନ୍ତା ଯେ। ବାକି ନେକ୍ସଟ ଟାଇମ୍ ଗଲେ ପକ୍କା ଆନମା। ବାକି ଏଥର ତ କଦଳୀ ପତ୍ର କାମ ଚଲେଇକି ଲାଗ୍ବା। ହଁ ଯେ, ଏଥି ବି ଭୋଗ ଭୋଗା ଦେଇଦେଲେ ବି ଚଲସି, ହେନ୍ତା କିଛି ବି ନିନ, ବାକି ଚଲବା ଏଥି ବି କରି ପକାଲେ। ମାନେ ଗୋଟେ ବଡ଼େ ପତରଟେ ହିଁ ଦେଇଛନ୍। ଏଟା ଖଣ୍ଡ କରଲି ମୁଇଁ, ମାନେ ଖଣ୍ଡ କରିଦିଅ କହିକିରି କହିଲି ଏଇଟାକେ, ଛୋଟଟା ଖଣ୍ଡେ ଆଉ ଏଇଟା ଖଣ୍ଡେ। ବାବୁ ଏନ୍ତେ ହିଁ କହୁଥିଲେ ଯେ ରବିବାର ଦିନ ଖାଏମା ଏଥି ବୋଲିକିନା, ତ ସବୁ କେନ ନେଇକରି ହେଥିର୍ଲାଗି ପଲେଇ ଆସିଲି। ଅଛି ତ ମୁଁ ହେଟା ନେବାର୍ ଲାଗି ଆସିଛି, ଯେନେ ଟେଲର୍ ଦେସୁନି କେଁ ହେଠାନେ, ତ ଟିକେ ପଚରାସି ଦେବେ କି କେନ୍ତା ଯେ, ତାର୍ ପରେ ନେଇକରି ଯିବି। ଯଦି ଦେବେ ତ ଠିକ୍ କଥା, ନେଇ ଦେବେ ବି ଚଲବା, କାଇଁ କର୍ମା ଆଉ ନି କେଁ। ଗୁଲାପ ଫୁଲ। हाँ, आज एकादशी है ना। हाँ। ଫୁଲିନେ ଯେ ଗୁଟେ ଫୁଲ ଲାଗି ତରସିକ ଲାଗୁଛେ, କାଁ କରବ, ଚହେସି ହେନ୍ତା।
ଓହୋ, କଦଳୀ ପତ୍ର କାଇଲ କହିଥିଲା, ଆଇଜନୁ ଆଡଭାନ୍ସ ତୁମେ ୟୁଜ୍ କରୁଛ।
ପୂଜା କାଏଁ କରବ ସେନ୍ତା ଟିକେ।
ଆମେ ପିତ୍ତଲ ଥାଲି ନି ଆନି ନା।
ହଁ, ମୁଇଁ ଏଟା ଆଣ୍ଟି ଆସିଥିଲେ ନା, ଆଣ୍ଟି ବି ଆସିଥିଲେ, ଟୁଲି କହିଲେ ଜାଣିଲେ ସେ ତାଙ୍କେ ଗୋଟେ କହିଲେ ଥୋଇଦେଲେ।
କଦଳୀ ପତ୍ର ଆସିଛେ, ପୂଜା ହେବା ଯେ।
ତୁମେ ଯାଅ ରେଡି ହେଇଯାଅ, ସବୁ ଜିନିଷ ରେଡି ହେଇଗଲାନ।
ସବୁ ରେଡି ହେଇଗଲାନ?
ହୁଁ।
ଠିକ୍ ଅଛି, ମୁଇଁ ରେଡି ହେଇଯାଇଛେ, ପୂଜା ପୂଜି କରିଦେମା।
ପୁରୀ ବି ଛନା ସରିଲା। କେଲା ଖୁଲି ତ ନି ଆନି। ହରଡା ନିନ ଯେ ଫୁଲ ଦେଇଦବ କହିଥିଲେ, ଫୁଲଟା ଆଣିଲି।
କେନୁ ଶିଖିଛ ଏଇଟା? ବିହା ବେଲୁ ଶିଖିଛ ଏଇ ପୁଞ୍ଜି ଦେବାର?
ନି ତ, ଏଇଟା କିଏ କହିଲେ ପୁଞ୍ଜି ଦେସନ୍ ହେନ୍ତା?
ହଁ।
ମୁଁ ଦେଖିଛେ, ମୋର ଆଉ ଗୋଟେ ମା କରୁଥିଲା ନା, ଯାଇଛି। ଆସୁଛେ। ବ୍ଲର୍ ହେଇଗଲା ଭିଡ଼ିଓଟା କେନ୍ତା।
ହଁ, ଖଣ୍ଡେ କରି ଦେଇଦିଅ ସବୁଥି ଟିକେ ଟିକେ। ଗୋଟେ ମଖେଇ ଦିଅ ମହାପ୍ରଭୁ। ପହିଲେ ପାଣିଟା ଛଡ଼େଇ ଦିଅ, ହେନେ ଦେସ।
ଓ ଏଇଟା ନେଇ ଦେଲ କାଇଁ?
ଦୀପଟା ରହ।
ଏଟା ପୁରା ଲେସମ ମାଛି। ଏଟା କେନ୍ତା ଜଲବା?
ପହିଲେ ଭୋଗଟା ଛଡ଼େଇ ଦିଅ, ହେନେ ଦେବ। ଫୁଲ ଖଣ୍ଡେ ନେଇଯାଅ। ନାଇଁ ଲାଗେ। କାଇଁ କର। ଏଟା ବନାଇছি, ଏଠି ପୁରୀ ଅଛି। ସମସ୍ତଙ୍କୁ ପ୍ରସାଦ ବି ଦେଇ ସାରିଦେଲୁନୁ। ବ୍ଲଗ୍ଟାକେ ଆଉ କଣ୍ଟିନ୍ୟୁ କରି ନି ପାରିଲି, କାହିଁକି ଖାନା ପିନା କଲୁ ଆଉ ଟାୟାର୍ଡ଼ ବି ଲାଗୁଥିଲା, ତ ହେଥିଲାଗି କିଛି ବି ସୁଟ୍ କରି ନି ହେଲା କି ବ୍ଲଗ୍ଟାକେ ଏଣ୍ଡ ବି କରି ନି ପାରିଲି। ତ ଭାବିଲି ଯେ ଟିକେ ବ୍ଲଗ୍ଟାକେ ଏଣ୍ଡ କରିଦେସି, କାଲିନୁ ଷ୍ଟାର୍ଟ ହେଇଛେ ଯେହେତୁ ବ୍ଲଗ୍ଟା। ତ ଆଶା କରୁଛେ ଆମର ଏକାଦଶୀ ବାଲା ବ୍ଲଗ୍ ଆଉ ମେକଅପ୍ ବାଲା କିଛି ଟିପ୍ସ, ମେକଅପ୍ର ତ ସ୍କିନ୍ କେୟାରର କିଛି ଟିପ୍ସ ଆପଣମାନକେ ଭଲ ଲାଗିଥିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫିର୍ ଦେଖା ହେମା ନେକ୍ସଟ ବ୍ଲଗ୍ରେ। ଟାଟା, ବାଏ। ଆଉ ଯଦି ଆପଣମାନକେ ବ୍ଲଗ୍ଟା ଭଲ ଲାଗୁଛେ ବେଲେ ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ବି ଟିକେ ସେୟାର କରିଦଉନ୍, ଯେନ୍ତାକି ସେମାନେ ବି ଆମର ଭିଡ଼ିଓ ମାନକେ ଏନ୍ଜୟ କରି ପାରବେ।